ରାଜଧାନୀ ଉପକଣ୍ଠରେ ଧନୁଆ ନଦୀରେ ବନ୍ୟା ଯୋଗୁଁ ବାଲିପାଟଣାର ୫ଟି ପଞ୍ଚାୟତ ଜଳମଗ୍ନ ହୋଇଛି। ଗାଁ ଦାଣ୍ଡରେ ଅଣ୍ଟାଏ ଉଞ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ବାଲିପାଟଣା ବ୍ଲକ କୁରୁପୁର ପଞ୍ଚାୟତ ବିଲସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଲୋକେ ଘରର ଛାତ ଉପରେ ଆଶ୍ରୟ ନେଇଛନ୍ତି। ଏ ସମ୍ପର୍କରେ ବାଲିପାଟଣାର ବିଲସାହି ଗାଁରୁ ଅଧିକ ସୂଚନା ରଖୁଛନ୍ତି ଆମ ପ୍ରତିନିଧି ସଞ୍ଜୀବ ଦାସ।
ଆମେ ବର୍ତ୍ତମାନ ବାଲିପାଟଣା ବ୍ଲକ କୁରୁଞ୍ଜିପୁର ଗ୍ରାମ ପଞ୍ଚାୟତ ବିଲସାହି ଗ୍ରାମରେ ଅଛୁ। ଏଠି ଦେଖିବେ, ଏଇ ଯେଉଁ ରାସ୍ତା, ଏଇଟା ଗ୍ରାମ ରାସ୍ତା ରହିଛି, ଏଠି ପାଖାପାଖି 3 ଫୁଟର ପାଣି। କିନ୍ତୁ ଯେତେବେଳେ ଗହୀର ଭିତରକୁ ଯିବେ କି ସେ ଅଲଗା ସାଇଡ଼କୁ ଯିବେ, ସେଠି ପାଖାପାଖି 6 ଫୁଟରୁ 7 ଫୁଟ ପାଣି ରହିଛି। ଏଠି ଆଜି 1 ଫୁଟ ପାଣି ଖସିଛି। କାଲି କି ଏଠି ପାଖାପାଖି 5 ଫୁଟ ପାଣି ଥିଲା, ଗାଁ ମଝିରେ ଥିଲା। ଆଉ ଏଠି ଦେଖିବେ, ଯୁବକମାନେ ସବୁ ଗ୍ରାମକୁ ପରିଷ୍କାର କରୁଛନ୍ତି। ଦଳ ଯେଉଁ ଭାସି ଆସିଛି, ସେଗୁଡ଼ାକ ସେମାନେ ପରିଶ୍ରମ କରି ସଫା କରୁଛନ୍ତି। ଆମ ସହିତ କିଛି ଯୁବକ ଅଛନ୍ତି, ଟିକେ କହିବେ କ'ଣ କରୁଛନ୍ତି ଆଜ୍ଞା, କେମିତି କ'ଣ ସଫା କରୁଛନ୍ତି?
ଟ୍ୟୁବ୍ ଲଗେଇକି ତ ସଫା କରୁଛୁ ପାଣି ପଶିକି। ଆଉ
ଏଠି କେତେ ପାଣି ଥିଲା?
ଏଠି ଅଣ୍ଟାଏ ପରେ ପାଣି ଥିଲା, ଛାତିଏ ପାଣି।
କେମିତି କ'ଣ ଯିବା ଆସିବା କ'ଣ
ଯିବା ଆସିବା ପାଣି ପଶି, ଛାତିଏ ପାଣି ପଶି ଯିବା ଆସିବା କରୁଛୁ।
ଆପଣ କହିବେ କେମିତି କ'ଣ ସଫା କରୁଛନ୍ତି? ଏ ଦଳ ସବୁ କୁଆଡ଼ୁ ସବୁ ଆସିଛି?
ଦଳ ତ ସବୁ ସେପଟ ଆରପଟ ଗାଁ ପଟୁ ସବୁ ପଳେଇ ଆସିଛି ଭାସିକି ରାସ୍ତାରେ। ଆଉ
ଆମର ବର୍ତ୍ତମାନ ଯୋଡ଼ିଏ ଦୁଇଟା ନଦୀର ଯୋଡ଼ିଏ କାଜ, ସେ କାଜ ପାଣି ଆସି ଆମକୁ ଏତେ ହଇରାଣ କରୁଛି। ଆମର ଫସଲ ଗଲା, ଆଉ ଅନ୍ୟାନ୍ୟ ଧାନ ଫସଲ ଗଲା, ଅନ୍ୟାନ୍ୟ ଫସଲ ଗଲା। ଆମେ ମାନେ ଫସଲ ତ ଛାଡ଼, ସେ ଗଲା, ଆମେ ମାନେ ଶାନ୍ତିରେ ଟିକେ ଯିବା ଆସିବା କରିପାରୁନୁ ବା ରାସ୍ତା ଉପରେ ଅଣ୍ଟାଏ ପାଣି।
କେତେ ପରିବାର ଅଛନ୍ତି ଏ ଗାଁରେ?
ଏଠି ଆମର ଅଛନ୍ତି 36 ଘର।
ଏଇଟା ଯୋଉ ପାଣିଟା କୋଉ ପାଣି, କୋଉ ନଦୀର ପାଣି?
ଏଇଟା ହେଉଛି ଅଚ୍ୟୁତପୁର କାଜ ପାଣି, ଭଇଁଚୁଆ କାଜ ପାଣି, ଦୟା ନଈ ବା ଭାର୍ଗବୀ ନଦୀ ଆଉ କୁଶଭଦ୍ରା ନଦୀ, ଦୁଇଟା ନଦୀର ପାଣି ଇଏ।
ପ୍ରଶାସନ ପକ୍ଷରୁ ଖାଲି ମୁଣ୍ଡ ପିଛା 300 ଚୁଡ଼ା ମିଳିଛି, ଚିନି 50 ଗ୍ରାମ ମିଳିଛି, ଆଉ କିଛି ମିଳିନି।
ବହୁ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ଆଉ ରାତିରେ ଗୋଟେ ରୋଗୀ ବି ଯିବାକୁ ଆମର ସେମିତି କିଛି ସୁବିଧା ନାହିଁ। କାଲି ଗୋଟେ ଦେହ ଖରାପ ହେଲା ଜଣଙ୍କର, ମୁଣ୍ଡ ଫାଟିଗଲା, ତାକୁ ନେବାକୁ ବୋଟ୍ ବାଲାକୁ ଫୋନ୍ କଲୁ 4-5 ଥର, ସେ କହିଲେ ଆମର ରାତିରେ ଆଲାମ ନାହିଁ। ଏମିତି ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ।
ଘର ଭିତରେ କେତେ ପାଣି?
ଘର ଭିତରେ ଏନି ପେଣ୍ଡାଇ ପାଣି, ଲୋକ ଛାତ ଉପରେ ବସିଛନ୍ତି। କାଲି ଯେଉଁ ବର୍ଷା ହେଲା ବହୁ ହଇରାଣ ହେଲେ ବର୍ଷାରେ, ସେ ବର୍ଷା ମାଡ଼ ଖାଇକି ବି ଛାତ ଉପରେ ରହିଲେ। ଘରକୁ ଆଇଲା ସବୁ ଘରେ ସାପ ବେଙ୍ଗ ସବୁ ଘର ମାନେ ଘରେ ଫୁଲ।
ଧାନ ଧୋଇଯିବ, ଧାନ ଧୋଇଯିବ। ହଁ, କାରଣ ସେ ଯାହା ଟିକେ ପାଣି କାଜୁର ପାଣି ଥିଲା ସାଙ୍ଗେ ସାଙ୍ଗେ ଯେଉଁ ରାସ୍ତା ଠାକୁ ଠାକୁ ଠାକ କରି ହେଇଛି, ସେ ପାଣି ଛାଡ଼ୁ ଛାଡ଼ୁ 15 ଦିନ ଯିବ। ଆଉ କାରଣ ଗୋଟିଏ ମୁହୂର୍ତ୍ତ ଯିବ, ଏଇନା ବୁଡ଼ି ଯାଇଛି ରାସ୍ତା, ସବୁଆଡ଼େ ପଳେଇ ଯାଉଛି। ଯେ ଛିଡ଼ି ପଡ଼ିବ ସେ ଗୋଟିଏ ମୁହଁରେ ଯିବ, ଯେତିକି ଦିନ ସବୁ ଯାକ ପାଣି ତ ଏଇଆଡ଼େ, ଆଉ ଏଇଆଟା ହେଉଛି। ଆଉ
ପାଣିରେ ତ ଅଛୁ, ଆଉ ଚୁଲିରେ ତ ପାଣି ପଶି ଯାଇଛି, ରୋଷେଇ ନାହିଁ କିଛି ନାହିଁ, ଆମେ ଉପାସ ପଡ଼ିଛୁ। ଆଉ କ'ଣ କହିବି?
ସେଥିରୁ କେମିତି ଘର ଭିତରେ ରହୁଛନ୍ତି ନା କୋଉଠି ରହୁଛନ୍ତି?
ହଁ, ସେମିତି ଛାତ ଉପରେ।
ଆଉ କାହିଁ ସୁରକ୍ଷିତ ଜାଗାକୁ କାହିଁ ଗଲେନି?
କୁଆଡ଼େ ଯିବୁ ଆମେ? କିଏ ନେବ ଆମକୁ? କାହିଁ ତ କିଛି ଆସିବାକୁ ନାହିଁ ଗାଁକୁ, ଆଉ ହଇରାଣ ହେଉଛୁ। ଆଉ
ପିଇବା ପାଣି ଆଉ କେଉଁଠୁ ଆଣିବୁ? ଏଇ ତ ଏଇ ପାଣିକି ପିଉଛନ୍ତି, ଆଉ କେଉଁଠୁ ଆଣିବୁ? ଆଉ କୁଆଡ଼େ ତ ବାଟ ନାହିଁ ଯିବାକୁ, ଟ୍ୟୁବୱେଲ୍ ତ ସବୁ ବୁଡ଼ିଛି, ଆଉ କେଉଁଠୁ ଆଣିବୁ? କିଛି ନୁହଁ।
ଆସିବା କଥା 6 ମାସ ହେଲା ବନ୍ଦ ଖରା ପାଇଁକି। ଆଉ କ'ଣ ନା ପାଣି ତ ଯାଉନି, ଆଉ ସାଡ଼ୁ ଆସିବ ଭୁବନେଶ୍ୱରରୁ ପାଣି ହେଲେ ତମ ଆଡ଼େ ଯିବ। କିଏ ଭୁବନ ଆମେ ଚଳିବୁ କେମିତି ନା ଯାହା କରିବ। ଆଉ ଏଇଭଳିଆ ଅବସ୍ଥା, ପାଇପ୍ ପଡ଼ିକି ଯାଇଛି ପାଣି 6 ମାସ ହେଲା ଆଧିକୁ ଆସୁନି।
ଓଦା ହେଇକି ରୋଷେଇ କରୁଛି, ତାପରେ ଯାଇକି ଛୁଆଙ୍କୁ ଥଣ୍ଡା ମଣ୍ଡା ହେଇଗଲାଣି, ତାପରେ ଆମକୁ ବି ଥଣ୍ଡା ଜ୍ୱର ହେଇଗଲାଣି, ତାପରେ ଯାଇକି ଶୋଇବାକୁ ଅସୁବିଧା ହେଉଛି।
କିନ୍ତୁ ସବୁ ଘରେ ଆପଣଙ୍କର ଏମିତି ପାଣି
ସବୁ
ଦେଖିବେ, ଏ ଘର ଭିତରେ ମଧ୍ୟ ପାଣି ଅଛି, ବନ୍ୟା ଜଳ ପଶିଛି। ଏଠି ରହିବା ପାଇଁ ନିହାତି ଅସୁବିଧା ହିଁ ହେଉଥିବ। ଆଉ ଖଟ ଉପରେ ପରିବାପତ୍ର ମଧ୍ୟ କଟା ହେଉଛି, ଦେଖିବେ ଏଇଭଳିଆ ପରିବାପତ୍ର ମଧ୍ୟ ଏଇ ଖଟ ଉପରେ ହିଁ କଟାଯାଉଛି।
ଆଜ୍ଞା, ସବୁ ତ ପାଣି ପଶିକି ଘର ଦ୍ୱାର ସବୁ ବୁଡ଼ିଛି, ଆଉ ଗାଈ ଗୋରୁ ନେଇକି ଛାତ ଉପରେ ଫୁଟେଇକି ମୁଠାଏ ଖାଇବା କଥା। ବର୍ଷା ହେଲେ ତ ଉପାସ ରହିଲୁ, ଆଉ ଖାଇବାକୁ କ'ଣ ଅଛି? ଛାତ ଉପରେ ରୋଷେଇ କରିବା।
ଦେଖିବେ, ଏ ଯେଉଁ ଛାତ ଉପରେ କେବଳ ଲୋକ ହିଁ ନାହାନ୍ତି, ଗାଈ ମଧ୍ୟ ଆଣିକି ରଖିଛନ୍ତି। ଗାଈ, ଛେଳି, ମେଣ୍ଢା ଏସବୁ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ଆଣିକି ଛାତ ଉପରେ ରଖିଛନ୍ତି, କାହିଁକିନା ଆଉ ଉପାୟ କିଛି ନାହିଁ। ଗୁହାଳ ହଉ ଘର ହଉ ସବୁଠି ପାଣି ପଶିଯାଇଛି। କ'ଣ କେମିତି ରଖିଛନ୍ତି ଗାଈକି ଛାତ ଉପରେ ଆଣିକି?
କ'ଣ ସେମିତି ଅଛି, ଉପାସରେ ଅଛନ୍ତି, ଆଉ କ'ଣ କରିବୁ?
କ'ଣ କେମିତି ଛାତ ଉପରେ କେମିତି କ'ଣ ରଖିଛନ୍ତି ଆଣିକି?
ସାର୍, ଛାତ ଉପରେ କେରଳ ସମସ୍ତେ ନେଇଗଲେ, ଆମେ ତ କେହି ରହିପାରିଲୁନି। ଛୁଆଙ୍କୁ ଲଗେଇକି ଛାତ ଉପରୁ ଗାଈଟା ଉଠେଇଦେଲୁ, ରଖିକି ସେଠି ରଖିଛୁ, ଆଉ ଆମେ ସବୁ ଅଛୁ। ଆଉ ପାଣିରେ ଯାଇ ହେଉନି। ଆଉ 5 ଦିନ ହେଇଗଲା ପାଣି ଆସିବା।
ପାଣି କେତେ ଦିନ ହେଲା ଆସିଲେ? କେମିତି ଗାଈ ପୁଣି କ'ଣ ଖାଉଛନ୍ତି ଏବେ?
କ'ଣ କିଛି ଖାଉନାହାନ୍ତି, ଖାଲି ପାଣି ପିଇକି ରହୁଛନ୍ତି, ଆଉ କ'ଣ କରିବୁ?
ପ୍ରଶାସନ ପକ୍ଷରୁ କିଛି
କିଛି ଆସିନି।
ଆଜ୍ଞା, କ'ଣ କହିବେ, କେମିତି ଅସୁବିଧାରେ ଅଛନ୍ତି ଏଠି?
ଅସୁବିଧାରେ ଅଛୁ, ଘରେ ପାଣି ପଶିଗଲା, ତାଙ୍କ ଘରେ ଅଛୁ ଯେ ଛାତ ଉପରେ ଉପାସରେ ପଡ଼ିଛୁ। ସରପଞ୍ଚ ଆଇଲା, ୱାର୍ଡ଼ ମେମ୍ବର, 300 ଚିନି ଆଉ ଚୁଡ଼ା ଆଉ 250 ଚିନି। ସରପଞ୍ଚ ଆଇଥିଲା ଯେ ଯୋଡ଼ାଏ ଲେଖା ଟିକି ବିସ୍କୁଟ ଦେଇଛି।
ସେଇଆକୁ ଆମେ ଖାଇକି ରହିବୁ ଆଉ ଉପାସରେ ପଡ଼ିଛୁ। ଆଉ ଆଙ୍କ ଘରେ ରହିଛୁ ଯେ ତାଙ୍କ ଘରେ ପାଣି ପଶିଗଲେ।
ଆପଣ କ'ଣ କହିବେ, କେମିତି ଏଠି ତ ପୁରା ବିପଦପୂର୍ଣ୍ଣ, କାହିଁକିନା ସରୀସୃପ ମାନଙ୍କର ଭୟ ରହୁଛି?
4 ଦିନ ହେଲା ପାଣି ଆଇଲାଣି। 4 ଦିନ ହେଲା ଆମେ ଗଲା ଆମର ଛୁଆ ପିଲାଙ୍କୁ ଧରିକି ଛାତ ଉପରେ ବଇଛୁ। ଛୋଟ ପିଲା, ରୋଗଣା ଲୋକ, ଆଉ ଗଲା ଡଙ୍ଗା ନାହିଁ କି ବୋର୍ଡ଼ ନାହିଁ କି ସରପଞ୍ଚ କିଏ ନାହିଁ। କାଲି ଆସିକି କ'ଣ ଦେଇକି ଯାଇନ୍ତି। ଆମେ ଭାରି ଅସୁବିଧାରେ ଅଛୁ। ଚୁଲି ବି ପାଣି ପଶି ଯାଇଛି, ଆମେ ରୋଷେଇ କରି ଖାଇପାରୁନୁ।
ଜିନିଷ ଦେଇଛନ୍ତି?
300 ଚୁଡ଼ା ଦେଇଛନ୍ତି, ଚିନି 250 ତ ଦେଇଛନ୍ତି, ଆଉ 5 ଟଙ୍କିଆ ବିସ୍କୁଟ ଦୁଇଟା, ଏତିକି ଆଉ।
ଘର ଦ୍ୱାର ଛାଡ଼ିକି ବେକେ ପାଣିରେ ଆମେ ପଶିକି ଅଛୁ। ଯାହା ସବୁ ଜିନିଷପତ୍ର ଥିଲା ଖଟ ଉପରେ ନେଇଥିଲୁ, ସିଏ ବି ପାଣି ଭିତରେ ରହିଲା। ଘରୁ ବାହାରିବାକୁ କିଛି ଯତ୍ନ ନାହିଁ। ଡଙ୍ଗା ବାଲା ବି ଡଙ୍ଗା ଫଙ୍ଗା ଶୁଣିଲେନି। ସରପଞ୍ଚ ରହିଲା ତା ଘରେ, ୱାର୍ଡ଼ ମେମ୍ବର ରହିଲା ତା ଘରେ, କେହି ଶୁଣିବାକୁ ନାହିଁ। ବର୍ତ୍ତମାନ ଏଭଳି ପରିସ୍ଥିତିରେ ଆମେ ଅଛୁ। ଗୋଟେ ଲୋକ, ରୋଗୀ ଲୋକ ମେଡ଼ିକାଲ ଯିବାକୁ ଡଙ୍ଗା ମଧ୍ୟ ନାହିଁ, କିଛି ନାହିଁ। ଯିଏ ଆଇଲେ ସେ କହିଲା ଆମେ ଆଇଛୁ ସରକାର ସାଇଜ ତମ ନେଇ, ଆମ ଇଏରେ ଆମେ ଆଇଛୁ, ଟିମ୍ରେ ଆଇଛୁ, ଆମେ ଯାଉଛୁ।
ହେଉଛି ବାଲିପାଟଣା ବ୍ଲକ କୁରୁଞ୍ଜିପୁର ପଞ୍ଚାୟତର ବିଲସାହି ଗ୍ରାମ। ଏଠି ଗାଁ ମଝିରେ ଅଣ୍ଟାଏ ଉଚ୍ଚର ପାଣି, ଲୋକ ନାହିଁ ନସୁବିଧାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ ପ୍ରଶାସନ ଏଠି ପହଞ୍ଚି ପାରିନାହିଁ। କେବଳ ରିଲିଫ ବାବଦକୁ 300 ଗ୍ରାମ ଚୁଡ଼ା ଆଉ ଚିନି ଦେଇଛି, ଯାହା ସମୁଦ୍ରକୁ ଶଙ୍ଖେ। ଆଉ ଗୋରୁ ଗାଈଙ୍କ ପାଇଁ ମଧ୍ୟ କୌଣସି ଖାଦ୍ୟ ପହଞ୍ଚି ନାହିଁ ଏଠି, ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ସେମାନେ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ତୁରନ୍ତ ଏସବୁ ଦିଗରେ ଦୃଷ୍ଟି ଦେଇ ଏ ଲୋକମାନଙ୍କର ସମସ୍ୟା ଦୂର କରିବାକୁ ଚେଷ୍ଟା କରିବା ଆବଶ୍ୟକ। ବାଲିପାଟଣା ବିଲସାହିରୁ ସଞ୍ଜୀବ ଦାସ, ନ୍ୟୁଜ୍ 7।